ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ଆଜି ଆମେ ଡିସ୍କସ୍ କରିବା, ଯେମିତିକି ମୁଁ କହିଥିଲି ତୁମମାନଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିବି ଯେ ଓଡ଼ିଶାର ପର୍ବପର୍ବାଣି ଆଉ ସେ ପର୍ବପର୍ବାଣି କେବେ ପଡ଼େ, ହେଲା। ୟା ଉପରେ କ୍ୱେଶ୍ଚନ୍ ଆସୁଛି ଆଜିକାଲି, ବୁଝିହେଇଛି। ଏଇଟା ଗୋଟେ ନର୍ମାଲ୍ ଜିନିଷ, କାହିଁକିନା ଓଡ଼ିଆ ଷ୍ଟୁଡେଣ୍ଟ ହିସାବରେ ତୁମେମାନେ ଏଗୁଡ଼ା ଜାଣି ରଖିବା ଦରକାର। ଗୋଟେ ସାଧାରଣ କଥା, ଯେମିତିକି ତୁମେ ଆସିନି ପିଲାମାନଙ୍କୁ ଆମେ ବିଭିନ୍ନ ଏସବୁରେ ଛୁଟି ବି ମିଳେ ପିଲାମାନଙ୍କୁ ସହିତ ଆମକୁ ବି ମିଳେ। ତ କେବେ କ'ଣ ଆମ ପର୍ବପର୍ବାଣି, ଆମ କଲଚର୍ ଜାଣିବା ଦରକାର ନିହାତି ଭାବରେ। ଓକେ, ବୋଧ ସିଲାବସ୍ରେ ନହେଲେ ବି ଏଗୁଡ଼ାକ କମନ୍ ଜିନିଷ ଆମେ ଜାଣିବା ଦରକାର, କାହିଁକିନା ଏଥିରେ ତୁମେ ଦେଖିଛ ଅଲରେଡ଼ି ମୁଁ ଆଗରୁ ଦେଇଛି ଯେ କ'ଣ ଗୋଟେ ଅକ୍ଷୟ ତୃତୀୟା ଆଗ ଥରେ ଦେଇଥିଲା। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ବୁଝିହେଇଛି, ବୈଶାଖ ମାସରେ। ତ ଓଡ଼ିଆର ମାସ ଗୁଡ଼ାକ ତୁମେ ଠିକ୍ସେ ତା ବିଷୟରେ ନଲେଜ୍ ରଖିଥିବ ଭାବୁଛି। ତେଣୁ ଆମେ ଦେଖିବା ୱାନ୍ ବାଇ ୱାନ୍। ଏଠି ଆମେ ଆଜି ଆଲୋଚନା କରିବା 60 କ୍ୱେଶ୍ଚନ୍, ହେଲା। ନିହାତି ଭାବରେ ମୁଁ ଭାବୁଛି ଯଦି ଆସେ, ନିହାତି ଭାବରେ ତୁମକୁ ଇଫେକ୍ଟିଭ୍ ହେବ। ଖାଲି ଥରେ ଦେଖିଦେବ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। 60ଟା କ୍ୱେଶ୍ଚନ୍, ମାତ୍ର 5 ମିନିଟ୍ର ଭିଡ଼ିଓ। ଓକେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କେହି ସ୍କିପ୍ କରିବ ନାହିଁ। ଓକେ, ତୁମ ପାଇଁ ବହୁତ ଇଫେକ୍ଟିଭ୍ ହେବ। ଓକେ, ତ ଆମେ ଆରମ୍ଭ କରିବା ୱାନ୍ ବାଇ ୱାନ୍। ତ ପ୍ରଥମେ ଦେଇଛି କ'ଣ ନା ଦେବାଭିଷେକ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ତ ପିଲାମାନେ, ପୌଷ ମାସରେ ଦେବାଭିଷେକ ପୂର୍ଣ୍ଣିମା ପଡ଼େ। ଦେନ୍ ତ୍ରିବେଣୀ ଅମାବାସ୍ୟା ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ୍ରିବେଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଇଏ ହେଉଛି ପୌଷ ମାସରେ, ବୁଝିଯାଇଛି। ନେତାଜୀ ଜୟନ୍ତୀ କେଉଁ ମାସରେ ପଡ଼େ? ଏଇଟା ବି ତୁମେ ସମସ୍ତେ ଜାଣିଥିବ, ହେଲା, ଜାନୁଆରୀ 23 ତାରିଖରେ। ଶ୍ରୀ ଜଗନ୍ନାଥଙ୍କ ଝୁଲଣ ଯାତ୍ରା କେଉଁ ପକ୍ଷରେ ପଡ଼େ? ଶୁକ୍ଳ ପକ୍ଷରେ ପଡ଼େ। ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ କେଉଁ ତାରିଖରେ ପଡ଼େ? ଜାନୁଆରୀ 24 ତାରିଖ, 14 ତାରିଖ। ଉତ୍କଳ ଦିବସ ତୁମେ ଜାଣିଛ ଏପ୍ରିଲ 1ରେ ପଡ଼େ, ହେଲା, ଏପ୍ରିଲ ମାସରେ। ଶ୍ରୀରାମ ନବମୀ କେଉଁ ମାସରେ ପଡ଼େ? ଏପ୍ରିଲ ମାସରେ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଏଇଟା ବି ଜାଣିଛ ତୁମେମାନେ, ଅକ୍ଟୋବର ମାସରେ ପଡ଼େ, ହେଲା। ପ୍ରାୟତଃ ସବୁ ଜାଣିଥିବ 90%, ତଥାପି ଟିକେ ଦେଖିଦେଇଥାଅ। ହେଲା, ଲକ୍ଷ୍ମୀ ନାରାୟଣ ବ୍ରତ କେଉଁ ମାସରେ ପଡ଼େ? ଶ୍ରାବଣ ମାସରେ ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼େ। ସୁଦଶା ବ୍ରତ ଏବେ ଯେଉଁ ରିସେଣ୍ଟ ଯାଇଛି ସୁଦଶା ବ୍ରତ, ଏଇ 2-4 ଦିନ ଆଗରୁ, ଭାଦ୍ରବ ମାସରେ ପଡ଼େ, ହେଲା ସୁଦଶା ବ୍ରତ। ରବିନାରାୟଣ ବ୍ରତ କେଉଁ ମାସରେ ପଡ଼େ? ଫାଲ୍ଗୁନ ଓ ଏକାଦଶୀ ତିଥିରେ। ଗୁରୁ ପଞ୍ଚମୀ ବ୍ରତ ମାର୍ଗଶିର ମାସରେ ପଡ଼େ। ଆଉ ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସରେ ପଡ଼େ, ହେଲା। ତ ଏବେ ଜ୍ୟେଷ୍ଠ ମାସ ଆସିଲାଣି, ବୁଝିହେଇଛି। ତ ନେକ୍ସଟ, ଶ୍ରୀଗୁଣ୍ଡିଚା କେଉଁ ମାସରେ ପଡ଼େ? ଆଷାଢ଼ ମାସରେ, ବୁଝିହେଇଛି। କର୍କଟ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଶ୍ରାବଣ ମାସରେ। ମକର ସଂକ୍ରାନ୍ତି ମାଘ ମାସରେ ପଡ଼େ। ଆଉ ପଢ଼ୁଆଁ, ହେଲା, ପଢ଼ୁଆଁ ଅଷ୍ଟମୀ କେଉଁ ମାସରେ ପଡ଼େ? ମାର୍ଗଶିର ମାସରେ। ମହାବିଷୁବ ସଂକ୍ରାନ୍ତି କେଉଁ ମାସରେ ପଡ଼େ ପିଲାମାନେ? ଚୈତ୍ର ମାସରେ। ମହାଶିବରାତ୍ରି କୃଷ୍ଣ ପକ୍ଷରେ ପଡ଼େ, ବୁଝିହେଇଛି। ଅକ୍ଷୟ ତୃତୀୟା ଅଲରେଡ଼ି ଏଇଟା ଆମେ ଆଲୋଚନା କରୁଛୁ, କ୍ୱେଶ୍ଚନ୍ ଆସିସାରିଛି ଆଦର୍ଶ ବିଦ୍ୟାଳୟରେ। ଅକ୍ଷୟ ତୃତୀୟା ଆମର ବୈଶାଖ ମାସରେ ପଡ଼େ। ହନୁମାନ ଜୟନ୍ତୀ ଏପ୍ରିଲ ମାସରେ ପଡ଼େ, ଅଲରେଡ଼ି ଚାଲିଯାଇଛି। ଜଗନ୍ନାଥଙ୍କର ସୁନାବେଶ କେଉଁ ତିଥିରେ ପଡ଼େ? ଏକାଦଶୀ ତିଥିରେ ପଡ଼େ ପିଲାମାନେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜୟନ୍ତୀ କେବେ ପଡ଼େ? ମେ ମାସ 4 ତାରିଖରେ। ଗୌତମ ବୁଦ୍ଧ ଜୟନ୍ତୀ କେଉଁ ତାରିଖରେ ପଡ଼େ? ମେ 14 ତାରିଖରେ। ଏଇଗୁଡ଼ାକ ଆସିବନି, ହେଲା, କିନ୍ତୁ ଏଇଗୁଡ଼ାକ ଟିକେ ଆସିପାରେ। ଏଇ ଯେଉଁ ବ୍ରତ ସବୁ ଅଛି, ଆମ ଓଡ଼ିଶାର କଲଚରଟାକୁ ଟିକେ ଦେଖୁଥିବ, ହେଲା। ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସରେ ପଡ଼େ। କେଉଁ ପୂର୍ଣ୍ଣିମାର ନାମ ଇନ୍ଦୁ ପୂର୍ଣ୍ଣିମା? ଭାଦ୍ର ପୂର୍ଣ୍ଣିମାର ନାମ ଇନ୍ଦୁ ପୂର୍ଣ୍ଣିମା, ହେଲା। ମହାଳୟା ଶ୍ରାଦ୍ଧ କେବେ ପଡ଼େ? କାର୍ତ୍ତିକ ମାସରେ ମହାଳୟା ଶ୍ରାଦ୍ଧ ପଡ଼େ, ହେଲା, କାର୍ତ୍ତିକ ମାସରେ। ଦେନ୍ ଆମେ ଆଲୋଚନା କରିବା ଶୀତଳ ଷଷ୍ଠୀ କେଉଁ ମାସରେ ପଡ଼େ? ଶୀତଳ ଷଷ୍ଠୀ ଯାତ୍ରା ଜ୍ୟେଷ୍ଠ ମାସରେ। ଚମ୍ପକ ଦ୍ୱାଦଶୀ କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସରେ। ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସରେ, ବୁଝିହେଇଛି। ହେରା ପଞ୍ଚମୀ କେଉଁ ମାସରେ ପଡ଼େ? ଆଷାଢ଼ ମାସରେ, ବୁଝିହେଇଛି, ବର୍ଷା ହେଉଥିବ ସେତେବେଳେ, ବୁଝିହେଇଛି। ଛାଡ଼ଖାଇ କେଉଁ ମାସରେ ପଡ଼େ? ସେଇ ମାର୍ଗଶିର ମାସରେ। ଗୁରୁ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଆଷାଢ଼ ମାସରେ, ବୁଝିହେଇଛି। ତ ଗହ୍ମା ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଶ୍ରାବଣ ମାସରେ। ବାଲି ତୃତୀୟା କେଉଁ ମାସରେ ପଡ଼େ? ଭାଦ୍ରବ ମାସରେ। ଗଣେଶ ପୂଜା କେଉଁ ମାସରେ ପଡ଼େ? ଭାଦ୍ରବ ମାସରେ। ଓକେ। ସୁନିଆ କେଉଁ ମାସରେ ପଡ଼େ? ଭାଦ୍ରବ ମାସରେ। ଓକେ। ଅନନ୍ତ ବ୍ରତ କେଉଁ ମାସରେ ପଡ଼େ? ଭାଦ୍ରବ ମାସରେ। ବିଜୟା ଦଶମୀ କେଉଁ ମାସରେ ପଡ଼େ? ଆଶ୍ୱିନ ମାସରେ, ହେଲା। ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? ପୌଷ ମାସରେ। ଗର୍ଭଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? କାର୍ତ୍ତିକ ମାସରେ। ଆଉ ନାଗ ଚତୁର୍ଥୀ କାର୍ତ୍ତିକ ମାସରେ। ଅଁଳା ନବମୀ କାର୍ତ୍ତିକ ମାସରେ। ଏଇଗୁଡ଼ା ଇମ୍ପୋର୍ଟାଣ୍ଟ, ହେଲା। ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ପୌଷ ମାସରେ। ତ ପିଲାମାନେ, ନେକ୍ସଟ ଆମେ ଆଲୋଚନା କରିବା ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ କେଉଁ ପକ୍ଷ କହନ୍ତି? ଶୁକ୍ଳ ପକ୍ଷ କହନ୍ତି, ହେଲା। ବାରୁଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଚୈତ୍ର ମାସରେ। ଓକେ। କେଉଁ ମାସରେ ରମଜାନ ଆରମ୍ଭ ହୁଏ? ମେ ମାସରେ ପିଲାମାନେ ଆରମ୍ଭ ହୁଏ। ଶିଶୁ ଦିବସ କେଉଁ ମାସରେ ପଡ଼େ? ନଭେମ୍ବର ମାସରେ 14 ତାରିଖ ପଡ଼େ। ଗୁରୁ ଦିବସ ଆକ୍ଚୁଆଲି ସେପ୍ଟେମ୍ବରରେ ପଡ଼େ, 5। ସପ୍ତପୁରୀ ଅମାବାସ୍ୟା ଇଏ ହେଉଛି ଭାଦ୍ରବ ମାସରେ ପଡ଼େ। ଖୁଦୁରୁକୁଣୀ ଓଷା କେଉଁ ମାସରେ ପଡ଼େ? ଭାଦ୍ରବ ମାସରେ। ନନ୍ଦ ଉତ୍ସବ କେଉଁ ମାସରେ? ଭାଦ୍ରବ ମାସରେ। ଦେନ୍ ତ୍ରିବେଣୀ ଅମାବାସ୍ୟା ଆମର ପୌଷ ମାସ, ଏଇଟା ଡବଲ୍ ହେଇଗଲା ବୋଧେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ କେଉଁ ତାରିଖରେ ପଡ଼େ? ଡିସେମ୍ବର 25 ତାରିଖ। ପଠାଣି ସାମନ୍ତ ଜନ୍ମ ତାରିଖ ହେଉଛି ଡିସେମ୍ବର 14। କେଉଁ ମାସରେ ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଶ୍ରାବଣ ମାସ ହେଲା। ଦେନ୍ ଓଢ଼ଣ ଷଷ୍ଠୀ କେଉଁ ମାସରେ ପଡ଼େ? ଇଏ ହେଉଛି ମାର୍ଗଶିର ମାସ। ବିଛା ସଂକ୍ରାନ୍ତି ବହୁତ ଇମ୍ପୋର୍ଟାଣ୍ଟ, ମାର୍ଗଶିର ମାସରେ। ରାସ ପୂର୍ଣ୍ଣିମା କାର୍ତ୍ତିକ ମାସରେ, ତୁମେ ଜାଣିଛ ହେଲା। କେଉଁ ତାରିଖରେ ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମଦିନ? ଅକ୍ଟୋବର 2। ତ ପିଲାମାନେ, ଇଏ ଥିଲା ହେଉଛି 60 କ୍ୱେଶ୍ଚନ୍ ହେଲା। ଦେଖ ପିଲାମାନେ, ମାତ୍ର 5 ମିନିଟ୍ ମୁଁ କହିଥିଲି, 5 ମିନିଟ୍ର ଭିଡ଼ିଓ ଇଏ, ଲାଷ୍ଟ ପର୍ଯ୍ୟନ୍ତ ନିହାତି ତୁମେ ଦେଖିଥିବ। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଆଉ ନିହାତି ଭାବରେ ଇଫେକ୍ଟିଭ୍ ହେବ ମୁଁ ଆଶା କରେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେକ୍ସଟ ନେଇକି ଆସିବ। ସେତେ ଜୟ ଜଗନ୍ନାଥ।